ତୋ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି ବୋଲି କାଇଁ ମାଗୁଥିଲୁ ତାହେଲେ? କାଇଁ ମିଛ କହିଲୁ? ଏଇ ଏକ ଗୋଟେ ଜିନିଷ, ଗୋଟେ ଛୁଆଙ୍କ ନାଁରେ ଏମିତି ପଇସା ମାଗନ୍ତି?
ଦିଦି, ମୋର ଭୁଲ।
ଭୋକ ନାଇଁ, ଭୁଲ କଥା ନୁହେଁ। କ୍ୟାନ୍ସର ହେଇଛି ବୋଲି କୋଉ ହିସାବରେ କହି ପଇସା ମାଗୁଛୁ?
ମାନେ ତୁ ସମ୍ପୂର୍ଣ୍ଣ ମିଛ କହୁଛୁ।
ଏଇ, ସତ କହ, କେତେ ଜଣଙ୍କ ଘରକୁ ଯାଇକିରି ବ୍ଲଡ କ୍ୟାନ୍ସର?
ବର୍ତ୍ତମାନ ଆସିଲି।
ନାଇଁ, କେତେ ଆଗରୁ କେତେ ଦିନ ହେଲାଣି ମାଗୁଛୁ ଏମିତି ଟଙ୍କା?
ନା, ଏବେ।
ସେ ଯାଇକି ଗଭର୍ଣ୍ଣମେଣ୍ଟରେ କଲେକ୍ଟରଠୁ ପଇସା ନେଇକି ଏସସିବି ରେ ଦେଖେଇଛି।
ନା, ଏବେ ଯାଇନି।
ନାଇଁ, ତୋର ପୁଅ ଏବେ ଅଛି ନା ମରିଯାଇଛି?
ନା।
ସତ କହ, କଣ ହେଇଛି? ପୁଅ ନାହିଁ? ଏଇଖିଣି କହୁଥିଲୁ ମୋ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି। ସତ କହ, ମିଛ କହିଲୁ ନା ସତ କହିଲୁ?
ମିଛ କହିଲି ଦିଦି।
କାଇଁ ମିଛ କହିଲୁ?
ଖାଇବା ପିଇବା ପାଇଁ ପାଉନି।
ହଁ ଯେ, ଖାଇବା ପିଇବା ପାଉନୁ, ତୁ କାମ କରିକି ଖା, ନହେଲେ ଚାଲ ମୋର ଆଶ୍ରମ ଅଛି, ଖାଇବୁ। ଏତେ ମିଛ କହିବାର କାରଣ କଣ? ଆଜି ଯଦି ସେ ଝିଅ ମତେ ନ ଡାକିଥାନ୍ତା, କଣ ହେଇଥାନ୍ତା?
ତୁ ଦୁନିଆ ଯାକ ଏମିତି ମିଛ କହିଥାନ୍ତୁ। ଗୋଟେ ମା ହେଇକି ଗୋଟେ ଛୁଆକୁ କହୁଛୁ ବ୍ଲଡ କ୍ୟାନ୍ସର କହିକି, ତୋ କାନରେ ଯେତେବେଳେ ତୁ କହିଲୁ ଗୋଟେ ଶିର ହେଇଥିଲା, ମୁଁ ସେତେବେଳେ ଜାଣିଥିଲି ମିଛ କହୁଛୁ।
ଏ ଝିଅ, ତୋ ଘର ପ୍ରକୃତରେ କୋଉଠି?
ଖୋଲା।
ରହୁଛୁ କୋଉଠି?
ଖୋଲା।
ଯେ ତୁ କୋଉ ହିସାବରେ କହୁଛୁ ମୋ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି, ମତେ ସାହାଯ୍ୟ କର, ଏଗୁଡା କି କଥା ତୋର? ଯଦି ମିଛ କଣ ଲୋ ମା?
ମିଛ କାହିଁକି?
ତତେ କିଏ ଦବ କହିଲୁ? ଆଶ୍ରମ ଅଛି, ସବୁ ଅଛି, ସବୁ ଥାଇକି ଟଙ୍କା ଧରିଛୁ, ତଥାପି କେତେ କିଏ ଦେଇଛନ୍ତି ସବୁ। କେତେ ଦିନ ହେଲାଣି ଝିଅ ମାଗିଲଣୁ?
ଏବେ ଏଇନେ ସାଙ୍ଗେ ସାଙ୍ଗେ ଆସିଲି।
ନାଇଁ, ମାଗିଲଣୁ କେତେ ଦିନ ହେଲାଣି?
Already professional.
ନାଇଁ।
ବୁଝିଲୁ?
ହଁ।
ତୋ କଥାବାର୍ତ୍ତା ସବୁ ମୁଁ ସେଠୁ ଶୁଣିକି ମୁଁ ଚିନ୍ମୟୀ ଅପାକୁ ଡାକିଥିଲି। ଏତିକି ତ ମୁଁ ମୂର୍ଖ ନୁହେଁ ଯେ ମଣିଷ।
ଏଇ ଝିଅ, କେତେ ଦିନ ହେଲାଣି ଏମିତି ମାଗୁଛୁ?
ନାଇଁ, ମୁଁ
ସତ କହ, ଆଜି ନାହିଁ, ତୁ ସତ କହ ମା।
ଆଜି ଆସିଲି।
ଆରେ ଝିଅ, ତତେ ମୁଁ ସମ୍ମାନ ଦଉଛି, ସତ କହ।
ଆଜି।
ତୋ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି ବୋଲି କାଇଁ ମାଗୁଥିଲୁ ତାହେଲେ?
ମିଛ କାଇଁ କହିବି?
କାଇଁ ମିଛ କହିଲୁ? ଏଇ ଏକ ଗୋଟେ ଜିନିଷ, ଗୋଟେ ଛୁଆଙ୍କ ନାଁରେ ଏମିତି ପଇସା ମାଗନ୍ତି?
ଦିଦି, ମୋର ଭୁଲ।
ଭୋକ ନାଇଁ, ଭୁଲ କଥା ନୁହେଁ। ମୁଁ ତତେ କହୁଛି ଯେ ଆମେ ମାନେ ପହଞ୍ଚିଗଲୁ ବୋଲି ସିନା, ନହେଲେ ଆଜି କଣ ହେଇଥାନ୍ତା? ସବୁ ଗୋଟେ ବିଶ୍ୱାସରେ ବିଶ୍ୱାସ କାହିଁ ତମେ ମାନେ ଦଉଛ? ସାଧାରଣ ନିରୀହ ଲୋକମାନେ ଯୋଉ ପଇସା ଗୁରାକ ବିଶ୍ୱାସ କରି ଦଉଛନ୍ତି, ଏଇଟା ଭଲ କଥା? ତତେ ଖାଇବାକୁ ମିଳିଲାନି, ମତେ କହିଲୁନି? ମୁଁ ଶହ ଶହ ପେସେଣ୍ଟ ନଉଛି ଫ୍ରି ଅଫ୍ କଷ୍ଟ, ମାଗଣାରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛି। ଦେଖିଲୁ ନା, ସିଏ ଆଜି ଦୁଃଖ ସହିପାରିଲାନି ବୋଲି ତତେ କହିଲା। ଆଜି ଦେଖେ, ତୋ ଭଳିଆ ଲୋକ ଯୋଗୁଁ ଅନ୍ୟମାନେ କେହି ପଇସା ଦେବେନି ଲୋ ମା।
ତୋ ଭଳିଆ କିଛିଟା ଲୋକ ପାଇଁ ପ୍ରକୃତରେ ଯୋଉମାନେ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କୁ ଆମେ ଟଙ୍କାଟେ ଦବାକୁ ବି ଚାହୁଁନୁ।
ନିଡି ଲୋକ। ସିଧା ବ୍ଲଡ କ୍ୟାନ୍ସର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।